ଆମେ ଯେତେବେଳେ ପୂଜା ପାଠ କରୁ, ସେତେବେଳେ କିଛି ଲୋକ ଫଟୋ ରଖିକି ପୂଜା କରନ୍ତି, କିଛି ଲୋକ ମୂର୍ତ୍ତି ରଖିକି ପୂଜା କରନ୍ତି, କିଛି ଲୋକ ଗଛକୁ ପୂଜା କରନ୍ତି, ବିଭିନ୍ନ ପ୍ରକାର। ଆଉ କିଛି ଲୋକ ସବୁକୁ ବି ମଧ୍ୟ ପୂଜା କରନ୍ତି। ପୂଜା କଲାବେଳେ ଆମେ ବିଭିନ୍ନ ପ୍ରକାର ମୂର୍ତ୍ତି ରଖିଥାଉ। ଆର ମଧ୍ୟ ପ୍ରଭାବ ଅଛି, ମାଟିର ମୂର୍ତ୍ତିର ପ୍ରଭାବ ଅଛି। ଆମେ ଗଛକୁ ବି ପୂଜା କରୁ, ଗଛର ବି ପ୍ରଭାବ ଅଛି। ଜଙ୍ଗଲର ଲୋକମାନେ ସେମାନଙ୍କ ପାଖରେ କିଛି ମୂର୍ତ୍ତି ନଥାଏ, ସେମାନେ ଗଛକୁ ପୂଜା କରିଥାନ୍ତି, ନହେଲେ ମାଟିର କିଛି କରିନିଅନ୍ତି। କିନ୍ତୁ ସେ ଗଛ ଲାଇଫ୍ ଫୋର୍ସ, ସେ ଜାଗାରେ ବସନ୍ତି, ସେ ଗଛର ପବନ ଆସେ, ଗଛକୁ ହଗ୍ କରନ୍ତି, ଗଛର ମାଟି ମଥାରେ ଲଗାନ୍ତି। ଯାହାର ବିଶ୍ୱାସ ଯେମିତି ତା ପ୍ରଭୁ ସେମିତି। ସେମିତି ସେମାନଙ୍କର ସେଇଥିରେ ବହୁତ କିଛି ଭଲ ହୁଏ, ସେମାନେ ଖୁସିରେ ଥାନ୍ତି। ସେ ଲାଇଫ୍ ସେମାନଙ୍କର, ସେମାନଙ୍କ ପାଇଁକି ବହୁତ ବଡ଼। ବିଭିନ୍ନ ଗଛକୁ ସେମାନେ ଦେବତା ଦେବୀ ଭଳିଆ ଭାବିକି ପୂଜା କରନ୍ତି ସେମାନଙ୍କର ଲାଇଫ୍ରେ। ଆମେମାନେ ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ବହୁତ କଷ୍ଟଲି ମୂର୍ତ୍ତି ପୂଜା କରନ୍ତି। ରୂପାର ମୂର୍ତ୍ତି, ସୁନାର ମୂର୍ତ୍ତି, ତମ୍ବାର, ପିତ୍ତଳର ମୂର୍ତ୍ତି ମଧ୍ୟ ପୂଜା କରନ୍ତି। ଆଉ ବହୁତ ସୁନ୍ଦର ଭାବରେ ବନା ହେଇଥିବା ମୂର୍ତ୍ତିକୁ ପୂଜା କରନ୍ତି। ମାର୍ବଲର ଖୁବ୍ ସୁନ୍ଦର ମୂର୍ତ୍ତିକି ମଧ୍ୟ ମନ୍ଦିରରେ ସବୁ ଅଛି, ପୂଜା କରନ୍ତି। ଏଇ ଯେଉଁ ମୂର୍ତ୍ତିକି ପୂଜା କରୁଛନ୍ତି, ଯେଉଁମାନଙ୍କର କେଉଁ ମୂର୍ତ୍ତି ପୂଜା କରିବେ, କୁହାଯାଏ ଯେ ଘରେ ଛୋଟ ମୂର୍ତ୍ତି ପୂଜା କରିବେ, ଆପଣ ବଡ଼ ବଡ଼ ମୂର୍ତ୍ତି ପୂଜା କରିପାରିବେ ନାହିଁ, ରଖିପାରିବେ ନାହିଁ ଘରେ। ମନ୍ଦିରରେ ରଖାଯାଏ, ଘରେ ଏକଦମ ଛୋଟ ମୂର୍ତ୍ତି ରଖାଯାଏ। ଯଦି ଶ୍ରଦ୍ଧା ଭକ୍ତିରେ ଆସୁଛି, ଆପଣ ଆଜିକାଲି ରଖୁଛନ୍ତି ମୁଖ୍ୟ ଦ୍ୱାରରେ, ଘର ଭିତରେ ରଖୁଛନ୍ତି ବଡ଼ ମୂର୍ତ୍ତି, ଆପଣ ରଖିକି ଶ୍ରଦ୍ଧା ଭକ୍ତିରେ କୌଣସି ପାବନ୍ଦି ନାହିଁ, ଆପଣ ମୂର୍ତ୍ତି ରଖିକି ପୂଜା କରିବେ। କିନ୍ତୁ ପୂଜା କରିବାକୁ ପଡ଼ିଥାଏ। ନିଜ ଅନୁସାରେ ଯଦି ମୂର୍ତ୍ତି ରଖିବେ, ଧର ଆପଣଙ୍କର ଯେଉଁ ଶୁଭ ଧାତୁ ଆପଣଙ୍କ ପାଇଁକି, ଧର ମେଷ ରାଶି ଅଛନ୍ତି କିମ୍ବା ବିଛା ରାଶି ଅଛନ୍ତି କିମ୍ବା ଆପଣ ମୀନ ରାଶି ଅଛନ୍ତି, ଧନୁ ରାଶି ଅଛନ୍ତି, ଆପଣଙ୍କ ପାଇଁକି ତମ୍ବାର ମୂର୍ତ୍ତି ରଖିକି ପୂଜା କଲେ ବହୁତ ଶୁଭ ହେଇଥାଏ। ଆପଣ ଯଦି ମିଥୁନ ରାଶି ଅଛନ୍ତି କିମ୍ବା ମକର ରାଶି ଅଛନ୍ତି, କନ୍ୟା ରାଶି ଅଛନ୍ତି, ପିତ୍ତଳର ମୂର୍ତ୍ତି ରଖିକି ପୂଜା କଲେ ଶୁଭ ହେଇଥାଏ। ଯେଉଁମାନେ କର୍କଟ ରାଶି, ଯେଉଁମାନଙ୍କର ବୃଷ ରାଶି, ଆପଣ ମାଟିର ମୂର୍ତ୍ତି ରଖିପାରିବେ, ରୂପାର ମୂର୍ତ୍ତି ରଖିପାରିବେ, ପିତ୍ତଳ ଆପଣଙ୍କ ପାଇଁକି ନୁହେଁ। କିନ୍ତୁ ମାଟିର ମୂର୍ତ୍ତି ସମସ୍ତ ରାଶିର ବ୍ୟକ୍ତି ରଖିପାରିବେ। ମାର୍ବଲର, ମାଟିର ଏସବୁ ମୂର୍ତ୍ତି କି କିଛି ନାହିଁ। କାଠର ମୂର୍ତ୍ତି ମଧ୍ୟ ରଖାଯାଇଥାଏ। କିନ୍ତୁ ଆପଣ ଦାରୁ ଯେଉଁ କାଠରେ ଅଛି, ଦାରୁ ମାନେ ଯେଉଁ କାଠ ସବୁ ଦେବଦାରୁ ଗଛର ମୂର୍ତ୍ତି କାଠରେ ମଧ୍ୟ ବହୁତ ସୁନ୍ଦର ମୂର୍ତ୍ତି ହୁଏ। ଆମ୍ବ କାଠର, ଚନ୍ଦନ କାଠର ଇଏ ଶୁଭ ହେଇଥାଏ ବହୁତ। ଏ ମୂର୍ତ୍ତି ଲିମ୍ବ କାଠର ମୂର୍ତ୍ତି ରଖିକି ଘରେ ପୂଜା କରାଯାଏ ନା। ଭଗବାନ ଆମର ଜଗନ୍ନାଥ, ଆମ ଓଡ଼ିଶାର ଇଷ୍ଟ ଦେବତା ହେଉଛନ୍ତି ଜଗନ୍ନାଥ, ତାଙ୍କର ପୂଜା ହୁଏ। ଏଣୁ ଆମେ ଗୃହୀମାନେ ରଖିକି ପୂଜା କରିବା କଥା ନୁହେଁ। ବେଳେବେଳେ ଲୋକ ସବୁ ନେଇ ଆସନ୍ତି କେଉଁଠୁ ଲୁଚେଇକି ଆଣିବା, କୌଣସି ମୂର୍ତ୍ତିକି ଚୋରି କରିକି ଆଣିକି ଘରେ ରଖିକି ପୂଜା କଲେ ଏଇଟା ଅଶୁଭ ହେଇଥାଏ। ଚୋରି କରିକି କେବେ ମୂର୍ତ୍ତି ଆଣିବେ ନାହିଁ, କହିକି ଆଣିବେ। କିଏ ଯଦି ଆପଣଙ୍କୁ ଗୁରୁଜନ ବ୍ୟକ୍ତି ଦେଉଛନ୍ତି, ଶ୍ରଦ୍ଧାର ସହିତ ଆଣିକି ପୂଜା କରିବେ। ବେଳେବେଳେ କୌଣସି ମୂର୍ତ୍ତିକୁ ପୂଜା କଲେ, ପୂଜା କଲା ପରେ ଆପଣଙ୍କୁ ପୀଡ଼ା ହୁଏ କି ଅଶାନ୍ତି ହୁଏ କି କଷ୍ଟ ଲାଗେ, ଆପଣ ଗୋଟେ କିଛି ରଙ୍ଗ ଥିବ ସେ ମୂର୍ତ୍ତିରେ, କିଛି ଭାଙ୍ଗି ଯାଇଥିବ କି ନଷ୍ଟ ହେଇଥିବ କିମ୍ବା କିଛି ରଙ୍ଗ ହେଉଥିବ, ସେ ମୂର୍ତ୍ତିକୁ ରଖିକି ଘରେ ପୂଜା କରିବେନି। ଠିଆ ମୂର୍ତ୍ତି ମଧ୍ୟ ରଖିକି ପୂଜା ହେଇନଥାଏ, ବସିଥିବା ମୂର୍ତ୍ତି ପୂଜା କରାଯାଏ। ଯେଉଁ ମୂର୍ତ୍ତି ଫାଳିକିଆ ହେଇନଥିବେ, ପୁରା ଗୋଲ, ପଛଟା ବି ଗୋଲ ହେଇଥିବ, ସେ ମୂର୍ତ୍ତି ରଖିକି ପୂଜା କରିବେ। ଶାଳଗ୍ରାମ ସେମିତି, ଶାଳଗ୍ରାମ ବ୍ରାହ୍ମଣ ଘରେ ମାନଙ୍କରେ ପୂଜା କରାଯାଇଥାଏ। ଶ୍ରଦ୍ଧା ଭକ୍ତିର ତାଙ୍କୁ ପୂଜା କରିବେ। ଶାଳଗ୍ରାମକୁ ପୂଜା କଲେ, ଭକ୍ତି କଲେ, ଯଦି ଶାଳଗ୍ରାମର ବି ମଧ୍ୟ ବିଭିନ୍ନ ପ୍ରକାର ଥାଏ, ଛୋଟ ଶାଳଗ୍ରାମ, ବଡ଼ ଥାଏ। ଗୋଟେ ଗୋଟେ ଶାଳଗ୍ରାମ ବହୁତ ପାୱାରଫୁଲ୍ ଥାଏ, ବହୁତ ଉନ୍ନତି କରାଇଥାଏ। ଗୋଟେ ଗୋଟେ ଶାଳଗ୍ରାମ ପୂଜା କଲେ ଘରେ ବହୁତ ପୀଡ଼ା କଷ୍ଟ ମିଳିଥାଏ। ଏଣୁ ସେଇ ମୂର୍ତ୍ତିକୁ ଆପଣ ରଖିକି ବିସର୍ଜନ କରିଦେବେ, ନହେଲେ ମନ୍ଦିରରେ ଦିଅନ୍ତୁ, ନହେଲେ ବିସର୍ଜନ କରିଦେବେ। ତେଣୁ ଯେତେବେଳେ ମୂର୍ତ୍ତି ପୂଜା କରୁଛନ୍ତି ଆପଣ, ଶୁଭ ସମୟରେ ଗୁରୁବାର ପୂଜା କରାଯାଇଥାଏ, ଶୁଭ ଦିନରେ ପୁଷ୍ୟା ନକ୍ଷତ୍ରରେ ମୂର୍ତ୍ତି ପୂଜା କରିବେ। ବୃନ୍ଦାରାଣୀକୁ ଯେଉଁମାନେ ଘରରେ, ସମସ୍ତଙ୍କ ଘରରେ ବୃନ୍ଦାରାଣୀକୁ ପାଣି ଦେବା, ଜଳ ଚଢ଼େଇବା, ସ୍ନାନ ପରେ ସଜେଇବା, ଶୃଙ୍ଗାର କରିବା, ପୂଜା କରିବା କଲେ ସେ ଘର ଶାନ୍ତିରେ ରହେ, ନାରୀମାନଙ୍କୁ ସୌଭାଗ୍ୟ ପ୍ରାପ୍ତି ହେଇଥାଏ। ତେଣୁ ପୂଜା କରିପାରିବେ। ମାଟିର ମୂର୍ତ୍ତି ସବୁଠୁ ଶ୍ରେଷ୍ଠ ହେଇଥାଏ ସୁନାର ମୂର୍ତ୍ତି। ସ୍ୱର୍ଣ୍ଣର ମୂର୍ତ୍ତି ହେଉଛି ବହୁତ କଷ୍ଟଲି, ସମ୍ଭବ ନୁହେଁ। ରୂପାର ମୂର୍ତ୍ତି ମଧ୍ୟ ପୂଜା କରିପାରିବେ। ରୂପାର ମୂର୍ତ୍ତି ମନସ୍କାମନା ପୂର୍ଣ୍ଣ ହେଇଥାଏ, ଆଶୀର୍ବାଦ ମିଳିଥାଏ। ବିଦ୍ୟାର୍ଥୀମାନେ ଗଣେଶ ସରସ୍ୱତୀ ମୂର୍ତ୍ତି ରଖି ପୂଜା କରିବେ ଟେବୁଲ ଉପରେ। ମୂର୍ତ୍ତି ସହିତ ଯନ୍ତ୍ର ମଧ୍ୟ ପୂଜା କରାଯାଇଥାଏ। ତେଣୁ ଯେତେବେଳେ ମୂର୍ତ୍ତି ପୂଜା କରୁଛନ୍ତି, ସେତେବେଳେ ଧ୍ୟାନ ଦେବେ ମୂର୍ତ୍ତି ଭାଙ୍ଗିନି, ଖଣ୍ଡିତ ହେଇଥିବା, ମୁହଁଟା ଯେମିତି ସୁନ୍ଦର ଥିବା ମୂର୍ତ୍ତି, ବସିଥିବା ମୂର୍ତ୍ତିକୁ ପୂଜା କଲେ ଆପଣଙ୍କୁ ଶ୍ରେଷ୍ଠ ଫଳ ମିଳିବ।